ଆମ ତିନି ଭାଇଙ୍କର।
ସେ ତ ଅପଦେଶିଆ, ତମେ ଭାତ ମାନେ ଯାଉ।
ତୋରି ପାଇଁ ଆମ ଯାଜପୁରଟାକୁ ପବନା ବୋଲି କହୁଛନ୍ତି। ତୋର ଯୋଉଟା ହେଲା। ବାଦାମ କେତେ?
100 ଟଙ୍କା।
100 ଟଙ୍କା। ସେପଟେ କଣ କହିଲା 50 ଟଙ୍କା ବୋଲି।
ଚଉଥିରେ ଯାଅ, ସେଇପଟେ ନେଇ।
ରସୁଣ ନେଇଥାନ୍ତି, ହେଲେ ସାଧା ହବ ତ ରସୁଣଟା କ୍ୟାନସଲ କରିଦବା।
ହଁ, ବୋଇତିବାରୁ 4 କିଲୋ ତ, ହଁ, ପୁରେଇ ଦିଅ। ହଁ, ପଶିଲା। ଆଉ କଣ ନବ? ହାଇ ଗାଇ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍। ଆଉ ବର୍ତ୍ତମାନ ଆମର ଜେଜେଙ୍କ ଶ୍ରାଦ୍ଧ ପାଇଁ ଏଠି ପରିବା ଲେଖା ଚାଲିଛି। ପରିବା ରେଟ୍ ଥିବାରୁ ମରାମରି ଚାଲିଛନ୍ତି ବାପା, ବୋଉ, ବଡ଼ବାପା। ପରିବା ନ କରିବାନି, ଏଠି ହବ, ସିଏ ହବ, ଏଠି ଚାଲିଛି ରେଟ୍। ତାଙ୍କର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ପାରା, ଧଳା ପାରା, ନାଲି ପାରା, ଗ୍ରୀନ୍ ପାରା। କାଲି ନାଲି ପାରା ନାହିଁ। ନ ପାରା ନ ଘରକୁ। ଏଇଟା କଟୁରୀ। ଏଇଟା ଆମେ କ'ଣ କାଟିବା ଆସୁନୁ? ତାଳ ଗଜା। କାଠ ଗୋଟେ ଦରକାର।
ଯାଉନୁ ନାଳ ଭିତରୁ କଣ କାଟେ।
ନାଳ ଭିତରୁ କାହିଁକି? କାଠ ବାପୁନ ନାହିଁ କି?
ଦେଖୁন, ସେ ଥିବ କୋଉଠି।
ହଁ, ଦେଖୁଛି। କାଠ ଏଇଠି ଅଛି। କେଡ଼େ ବଡ଼ କାଠ ମିଳିଲା।
ମୋର ବି ଏଡ଼ିକି ବଡ଼ ଖାଇପାରିବ। ମୋର ତ ଛୋଟ।
ତାଳ କଟା ହବରେ।
ଏଇ ନାଳ ପାଖକୁ ଯିବା।
ଏ ବାଉଁଶ ଭାଙ୍ଗିଯିବ।
କିଛି ନାହିଁ। ହଁ, ଯାଉଛି।
କଣ ନିଜେ ଖାଇବା କଥା ଚିନ୍ତା କରୁଛୁ, ସେ ତେଲ ମସଲା ଖାଉନୁ, ବିସ୍କୁଟ ଆଣିବୁ।
ହୁଁ, ବଢ଼ିଆ ଲାଗୁଛି।
ହଁ, ସବୁ ନା।
ଚାଲୁ ଶିବୁନାଇର ମୋର ବାପୁନ। ବାପୁନ, କୁଆଡ଼େ ଯିବା?
ବେପାର କରି।
ପରିବା ଆଣିବାକୁ ଯିବା। କାଲି ଜେଜେଙ୍କ ଶ୍ରାଦ୍ଧ ପାଇଁ ଆମେ ଯାଉଛୁ ପରିବା ଆଣିବାକୁ। ଚାଲ। ତୁ ନା ଗାଡ଼ି ତୋତେ ଚଲା ଶିଖେଇଲି, ସବୁ କରେଇଲି, କିନ୍ତୁ ତୋ ଦ୍ୱାରା କାମ ନୁହଁ। ଦେଖୁନୁ, ତୋତେ ମୋଡ଼ିବାକୁ ମନା କରିଥିଲି ଟି, ମୋଡ଼ନି। ଦେ, ଗାଡ଼ି ଷ୍ଟାର୍ଟ ଦେଖିଲୁ।
ମୁଁ ମୋଟି ବୋଲି ଷ୍ଟାର୍ଟ ହେଲା। ଚିଠା ରଖିଛୁ?
ହଁ, ଚିଠା ରଖିଛି। ହେଲା ବଡ଼ ବୋଉ ଆମର ଶିବୁନାଇ, ଆମର ଶୁଭଙ୍କର ପରିଡ଼ା ସେପଟେ ଚାଲିଲେ। ଚାଲ, ହେଲା ଆମର ଟାଉନ, ଯାଜପୁର ଟାଉନ। ପରିବା ଛକରେ ପରିବା ପାଇଁ ଆମେ ଆସିଥିଲୁ। ଭାଇ, ଶିବୁନାଇ ପାରା ବେପାରୀ, ଖାଲି ପାରା ପାରା ହେଇକି କିଏ ଗୋଟେ ଦେଖାଗଲା ତ ଏପଟେ ପଳେଇ ଯାଇଛି ପାରା ଦେଖିବାକୁ। ଦେଖୁନାହାନ୍ତି କ୍ୟାମେରା ବୁଲ, ଏଇଟା ରହୁନ ଟେମ୍ପୁଲ ଏଇଠି ମାନେ ପରିବା ଆସିଥିଲୁ ଆମେ ଆଣିବା ପାଇଁ ପରିବା। ଆମେ କ'ଣ ଯେ ତଳେ ଗାଡ଼ି ଥୋଇକି ଆସିବୁ, ଉପରେ ଦେଖିବା ଶିବୁନାଇ।
ପାରା ହୋଲସେଲର।
ହୋଲସେଲ ପାରା। ହ୍ୟାଲୋ, ହଁ, ଏଇ ଆମେ ଭାଇ ପରିବା କିଣୁଛୁ ଭାଇ। ସେ ବାଇଗଣ 5 କିଲୋ କେତେ ଲେଖା ହେଇଛି ଚିଠାରେ ଦେଇକିନି? ପରିବା ପାଇଁ ଆଇଛି ଶିବୁନାଇ। ଛାଡ଼ ଛାଡ଼, ବନ୍ଦ କର। ହଁ, ବୋଇତିବାରୁ 4 କିଲୋ ତ, ହଁ, ପୁରେଇ ଦିଅ। ହଁ, ପଶିଲା। ଆଉ କ'ଣ ନବ?
କୋଉଠି ବସିଲା କାଇଁ ମତେ
ଇଆଡ଼େ ଇଆଡ଼େ। ଆଉ 5 କିଲୋ ପୁରା। ଆଉ ଏଠି ଛିଡ଼ା ହେଇଛି। ହାଟ ବନ୍ଦ। ବାପୁନି, ଏଇଟା ଆମେ କ'ଣ ନବା?
ଆଳୁ।
ହଁ।
ଆଳୁ।
ଆଳୁ ପା ଘରେ ଯା ଅଛି ରେ।
ପିଆଜ।
ପିଆଜ ସେଠି ନାହିଁ।
ରସୁଣ ନେଇଥାନ୍ତି, ହେଲେ ସାଧା ହବ ତ ରସୁଣଟା କ୍ୟାନସଲ କରିଦବା।
ଏଠି ପିଆଜ ଆଳୁ ଅଛି ଯେ ଆମେ ଗୁଣ୍ଡ ଏଠୁ ନେଇଯିବା। ପରିବା ତ ଦୋକାନ ବନ୍ଦ, କ'ଣ କରିବା?
ଏଁ?
ପରିବା ଦୋକାନ ବନ୍ଦ, କ'ଣ କରିବା?
ଆଜି ଦୋକାନଟା ବନ୍ଦ କରିଦବା, ବେପାର ଆଜି କରିବାନି, ଖାଲି ବେପାର କରିବା।
ଖାଇଲା 50 ଲେଖା। ମୁଁ ବେପାରୀ ଭାଇ, ଆପଣ କ'ଣ ନେବେ? ପଇସା ନେବେ ନା ବାକି ନେବେ? ବାକି ନା ପଇସା ନେବେ?
ଭାଇ, ବାଦାମ କେତେ?
100 ଟଙ୍କା।
100 ଟଙ୍କା। ସେପଟେ କଣ କହିଲା 50 ଟଙ୍କା ବୋଲି।
ଚଉଥିରେ ଯାଅ, ସେଇପଟେ ନେଇ, ସେଇ ଦୋକାନ ଆସିବନି।
80 ନଉନା?
80 ଏଇଟା କଣ ଶାଢୀ ଦୋକାନ? ଗ୍ରୋସରୀ ଦୋକାନ।
ଆଉ ଛାଡ଼, ତମର ନାହିଁ ମୋର ନାହିଁ, 90।
90। 30 ପକେଇବା କଥା, ବହୁତ 30 ପକେଇ ଦେଇଛି। ଆଉ ପୁଣି ଯାଉନୁ ସେପଟୁ ଧରିକି ଆସିବୁ।
ଗାଡ଼ି ବି ଗୋଟେ ହଜିଲାଣି।
ତୁ ଯା ପଛେ।
ଗାଡ଼ି ଚାବି କାଇଁ?
ଏଇଟା କଣ? ଏଇଟା କଣ? ହେରେ ଗାଡି ଚାବି। ଏଇଟା କଣ? ଯା ଧରିକି ଆ। ଦ ହେଟାକୁ ନା ପେଟିଟାକୁ ଦ, ସେଇଟାକୁ ଦ। ମାନେ ବାପୁନୁ ଭୁଲି ଯାଇଥିଲୁ ଆମେ ପରିବା ଦେଖିବାକୁ, ଏବେ ଦେଖେଇ ଦଉଛୁ। ପରିବା ନେଇ ଆଇଲୁ, ସବୁ ନେଇ ଆଇଲୁ, ଖତମ ମାନେ ସବୁ ଜିନିଷ।
ଏଟା ହଉଛି ପରିବା ବସ୍ତା।
ହଁ, ଏଇଠି ହେଲି ମୁଁ ଟାଙ୍କି ଉପରେ ଚଢି ବସିକି ଚଲଉଛି, କାରଣ ବସିବାକୁ ଜାଗା ନାହିଁ।
ଭାଇ ଭାଇ ଆମର ଆଗରେ ଯାଉଛନ୍ତି ପରିବା ନେଇ। ଭାଇ ପାଖକୁ ଚାଲ ଟିକେ।
ଭାଇ ପାଖକୁ ଚାଲ ଯିବା।
ଭାଇ, ଫ୍ରିଡମ ତେଲଟା କେତେ?
ତେଲ କେତେ? ଆମର ସେଠି ଥୁଆ ହେଇଗଲା। ବାପୁନି ଏଠି ଡହରା କୁଆଡ଼େ ଗଲା। ବଡ଼ ଓରିଆ ବୋଉ ଓରିଆ ସେଠି ଖାଉଛନ୍ତି।
ମୁଁ ଗୋଟେ ମାକୁ ଦେଲି ବା।
ଧରତା, ମୁଁ ଆଉ ଥରେ ଫୁଟଉଛି, ଆଉ ଥରେ, ଆଉ ଥରେ ଦେଖ।
ବହୁତ ଜୋର ହେଲା। ମୁଁ କରିବି ହେଲା।
ପାଇପି ଦେଶୀ ବାଣ ଫୁଟା ହବ, ବିଦେଶୀ ବାଣ ରାତିରେ ଫୁଟା ହବ। ହଁ, ରଖିଥ, ଟିକେ ରଖିଥ। ମତେ ଲାଗୁଛି ସିଚୁଏସନ ଅନୁସାରେ ହେଇଯାଇଥିବ, ଯଦି ହେଇନଥିବ।
ଅଟୋ ବାଲା ଆସରୁ ଯେତେବେଳେ ଫଟେଇବାର ଥିବ ମତେ କହିବୁ।
ଅଛି, ଗ୍ୟାସ୍ ଅଛି, ଦେଖ।
ହେଇଛି।
ବର୍ତ୍ତମାନ ଦେଖ, ଶିବୁନାର ଝଗଡ଼ା ଲାଗିଛନ୍ତି। ବର୍ତ୍ତମାନ ଶିବୁନାର ଆଉ କାଠିର
କାହାକୁ? ଏଇ ଯୋଉ ଆଙ୍କର କଥା।
ଧରିକି ଆସ ଇଆଡ଼େ। ହଁ, କଣ ହେଇଛି ଭାଇ ତମର ଦି ଜଣଙ୍କର ଝଗଡ଼ା କଣ ହେଇଛ? ଭାଇ ଭାଇ ଜୀବନ ଦିଅନ୍ତି ଭାଇ, କଣ ହେଇଛି?
ସିମରାନ ତାକୁ ଡାକି ନେଇଯା।
ଏଇ କଣ ହେଇଛି ତମର? କଣ ଝଗଡ଼ା ହେଇଛ? କାଠି ଆସୁନି ଭିତରୁ, କଣ ହେଇଛି?
ଏଇଟା ମୁଁ କରିପାରିଲି। ଦେବା ଆଉଥରେ।
ଚୁଟି କାଟିଛି।
ଦେବା ଆଉଥରେ ଯୋଉଟା ହେଲା। ହଁ, ଏଇଟା ଛଡା।
ଆରେ ବାଡ଼ରେ ଲଗେଇଦେ।
ଦେଖନ୍ତୁ, ଆଣ୍ଟି କାଟୁଛନ୍ତି, ସରି, ମୋ ବୋଉ କାଟୁଛି ଫଳ। ଏଇଠି ବଡ଼ ବଡ଼ ବାପା ଟର୍ଚ ପକଉନ ମୁହଁକୁ, ଗୋରା ଦେଖେଇଛି ବଡ଼। ହଁ, ଏଇ ଦେଖନ୍ତୁ, ବଡ଼ ବାପା ପକେଇଲେ ଟର୍ଚ। ନା, ବଡ଼ ଭଲ ଦେଖାଯାଉଛି ନା। ଏଇଠି ବଡ଼ ବାପା ଟର୍ଚ ପକଉଛନ୍ତି। ଏଠି ଦୀପ ଜଳା ହଉଛି। ଆଜି କଣ କୁହନ୍ତୁ?
ଆଜି ଆମର ଶ୍ରାଦ୍ଧ।
ଏଇଠି ବଡ଼ ବାପା ଏଇଠି କାଠି ଫାଟି କାଟିକି ରଖିଛନ୍ତି, କାଟିକି ନ ଭାଙ୍ଗିକି ରଖିଛନ୍ତି। ବଡ଼ ହସୁଛନ୍ତି, ବଡ଼ ହସିଦେଇ। ବାପୁନୁ, ବାପୁନୁ, ତା ଦେହରୁ ଦିଟା ଖାଇଦବ କି?
ଠାକୁର ଭୋଗ।
ବଡ଼ କଣ?
ପୟା ଶ୍ରାଦ୍ଧ ଭୋଗ।
ବୟସ ଭୋଗ। ମୋ ଜେଜ, ଜେଜେମା, ଜେଜେବାପାଙ୍କ ବାପା, ବୋଉ, ଦାଦା, ଖୁଡ଼ି, ମମି, ମାଉସୀ, ଦିଅର, ଆଈ, ଅଜା, ଆଈ, ଦେଦା।
ବାପା ବୋଉ, ବାପା ବୋଉ ବି ସବୁ ଦିଆ ହବ ନା?
ନାଇଁ, ଜେଜେଙ୍କର ବାପା ବୋଉ।
ଜେଜର ବାପା ବୋଉ ସେଇଆ କରୁନା, ଜେଜର ବାପା ବୋଉ, ଜେଜ, ଜେଜେମା, ବାପା ବୋଉ।
ଜେଜେର ବାପା ବୋଉ, ଜେଜେମା ବାପା ବୋଉ ସମସ୍ତେ ଆଜି ପାଇବେ।
କଣ? କଣ ବଳିଲା? ମୁଁ ଡାକୁଛୁ ଖାଇବାକୁ।
ବଡ ବୋଉର ବୋଉ ବି ସୁଦ୍ଧା ଆଜି ବାପା ବଡ ବଡିଆ।
ହଁ, ଆଣେ ଆଣେ, ଏଇଠି ଆଣେ, ସେ ଖାଇଦବ।
ଆସିବନି।
ତ ମୁହଁଟା ଦେଖିବା କିନ୍ତୁ। ଏ ମୋ ଚପଲ ବେ ସେ ଛିଡ। ହରି ବୋଲ। ଫୋନଟା ବି ଏଇଠି ଥୋଇଥିଲ ଟି? ଏବେ ଭିଡ଼ିଓ କରୁଛି। ଦେଖନ୍ତୁ, ଭାଇ ଆମର ହିସାବ କରୁଛନ୍ତି, କିନ୍ତୁ ପାଉନାହାନ୍ତି। କାଲକୁଲେଟର ହିସାବ କରିନେବି, ସେ କାମ ନୁହଁ। ଏ ଜିଲୋ ଦେବ ଯେ ଲୁଚିକି ଯାହା ପିଉଛନ୍ତି, ଟିକେ ଦେଖିଦେବେ। ଅନେଇ ଦିଅ। ହଁ, ଏଇଠି ଏଇ ଲାଇନ୍ ହେଲା, ଦେଖିଲ?
ଶୁଣୁ।
ଏଇକିନା ମୁଁ 5000 ବାହାର କଲେ 10,000 ବାହାରିବ ଆପେ।
ସେମିତି ଉନ୍ନତ।
ଇଚ୍ଛା ଅଛି ଆମର।
ଇଚ୍ଛା ଅଛି, ଏଇନା ଇଚ୍ଛା ଅଛି। ମୁଁ ଚାଟେ ଖାଉଛି, ଚା ମୁଁ ଖାଏ।
ତା ଭିତରେ ଗୋଟେ ସୁନା ମୁଦିରା ବାହାରିବ।
ବାହାରିବ।
ଆମର ଇଚ୍ଛା ଅଛି।
ଇଚ୍ଛା ଅଛି।
ଗୋଟେ ଗୋଟେ।
ସମ୍ପତ୍ତି ଜାଣିଛୁ କେତେ ମାନେ?
ଏବେ କୁହ, ଆପଣ ଯୋଉ ବଡ ବଡିଆ ଡକା ହବ, ଅନ୍ଧାରେ ଆସିବେ ନା ଆଲୁଅରେ ଯିବେ?
ଅନ୍ଧାରେ ଆସିବେ।
ଏଇ ଗଲେ, ଘରୁ ଗଲେ, ମୁଁ ଏଇ ଦେଖିଲି ଏବେ।
ହଁ, ତୁ ଯୋଉ ଡହରା, ତତେ ଦେଖ, ମତେ ଲାଗୁଛି।
ତୋରି ପାଇଁ, ଖାଲି ତୋରି ପାଇଁ ଆମ ଯାଜପୁରଟାକୁ ପବନା ବୋଲି କହୁଛନ୍ତି।
ଯାଜପୁରିଆ
ହେଲା।
ଯାଜପୁର ରାମବାଗ ତଳିଆରେ ଜନ୍ମ।
ଆମେ ପବନ ଭଳିଆ କଥା କହୁନୁ ଯେମିତି ତୁ କହୁଛୁ ପବନ ଭଳିଆ କଥା।
ବଡ଼ା ଏଠି ପୂଜା ଚାଲିଛି। ଏଠି ମାଉସୀ ଅନେଇଛି। ବୋଉ ଡାକ ବାପାଙ୍କୁ। ଖାଉଛନ୍ତି ବାପା, ଧର।
ଧନଜା, ନମସ୍କାର ନମସ୍କାର, I.
ଇଲେ ବାବା, ତ ଆଗେ ଏଗୁଡ଼ା ଇଏ ମିଳିବ।
ତୁ ଏପଟୁ ଆ। ବଢିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯାଅ। ବଢିଆ ହୋ। ବାପା ଆସୁନ, ଚପଲ
ଅନ୍ଧାରେ ଆସି ବଢିଆ
ଆସ ଆଲୁଅରେ ଯାଅ। ଅନ୍ଧାରେ ଆସି ଆଲୁଅରେ ଯାଅ। ଆଉ ଗୋଟେ କଣା କରିଦେବେ ଆନା। ବର୍ତ୍ତମାନ ଲାଷ୍ଟ ଛତା, ତାପରେ ବାଣ ଫାଣ ଫୁଟେଇନି, କାରଣ 10ଟା ପରେ ମନା କରିଥିଲେ।
ଦେ, ମୁଁ ଗୋଟେ ଉଡାଇବି। ଏଇଟା ଧରଲୁ। ଓହୋ।
ଏଇ ଆମର ସୋମୁ ଉଡେଇବ ଆସିଛି।
ମୁଁ ଉଡେଇବି, ମୁଁ ଉଡେଇବି ଟୋଟାଲ। ବାପା ନେବେ, ହଁ।
ଏ ଆରେ
ବାପା ଆସେ।
ଆହୁରି ଏଇଟା ଆହୁରି ଅଛି, ଉଡେଇବୁ ରହ ତୁ, ଆହୁରି ଅଛି, ରହ, ଉଡେଇବୁ।
ଦେ, ଏଇଟା ମୁଁ ଉଡେଇବି।
ନା ନା, ତୁ କର।
ମାନେ କଣ ମୁଁ କହିଲି?
ତିନି ଭାଇ।
ଯିବା, ରୋଲିଂ ରୋଲିଂ।
ହୁଁ।
ଆକ୍ସନ, ଛାଡ।
ଆମ ତିନି ଭାଇଙ୍କର।
ସେ ତ ଅପଦେଶିଆ, ତମେ ହାତ ମାନେ ଯାଉ। ପଡିବ ପଡିବ।
ସେ ଗ୍ୟାସ୍ ହଉ।
ଭାଇ, 13 ଟଙ୍କା ନେଇଛି ଏଇଟା।
ଦେଖ, ଯିବ ଏଇଠି ଦେଖ, ସୋମୁ ହାତ ମାରିଛି ନା, ମତେ କାଇଁ ଲାଗୁନି ଯିବ ବୋଲି। ଦେଖିବା, ଛାଡ।
Wow, beautiful.
Congratulation. Somu ହାତ ମାରିଛି କଣ ଯିବ?
ଆଚ୍ଛା ଆଚ୍ଛା, ଉପର ଯାଇ ସମସ୍ତେ ହାତ ମାର ଦେଖିଆ।
ଗ୍ୟାସ୍ ହଉ।
ଏଇଟା ବା ଖୋଲି ଯାଇଛି ବାବା।
ଏଇଠି ଅଛି ବାପୁ ନାଇଁ ଘରେ।
ଲିକ୍ ଅଛି।
ଲିକ୍ ମାଲଟା।
ଗ୍ୟାସ୍ ଲିକ୍ ଅଛି।
ଦେଖୁ ଦେଖୁ, ମୁଁ ଥରକ ଛାଡ଼ିମି, ଯିବ ଦେଖୁ।
ବାଣ ଫୁଟୁ।
ଦେଖି।
କି ମୁଁ ବାଣ
ନଦେଲେ ପଳେଇ।
ଦେଖିଲୁ, ଟେକେ।
ହଁ ବେ, ଗଲା।
ଦେଖେ, ଅପଦେଶୀ ହାତ ମାରିଲା ବୋଲି ଗଲାନି।
ଆପଣ ତ ଯେତିକି ଦେଖ।
ଦେଖୁ, ବାଜିକି ସେଠି ଯିବ, ବାଜିକି ଦେଖ ସେଠି ଯିବ, ବାଜିକି ସେଠି ଯିବ, ଦେଖୁ।
ବାଜିବନି, ବାଜିବନି।
ବାଜିଲାନି।
ବାଜିଗଲା।
ବାଜିବନି, ବାଜିବନି, ବାଜିବନି।
ଦେଖିଲୁ, ଦୀପା ଦେଇ ଶୁଭ ବୋଲି ଦେଖ ବାଜିଲାନି। ଦୀପା ଦେଇ ଶୁଭ ବୋଲି।
ହଁ, ଟାଉଟର
ହେଇଗଲା, ହେଇଗଲା, ଛାଡ।
ଏକାଥରେ ଉଠେ ସରିକି ପଳେଇବ। ଧରତା ଧରତା, ସେ ଏକାଥରେ ସରିକି ପଳେଇବ।
ପେଲୁନୁ ବେ।
ନା ପେଲିବ କାହିଁ?
ହଁ ରେ, ମୁଁ ଭାବୁଛି ସେ ତାର ଆପେ ମୋ ହାତରୁ ଖସିବ। Good night everyone, thank you, happy Diwali.
ବର୍ତ୍ତମାନ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଜାଣିଛ,